ପୁରୀ ଜିଲ୍ଲାସ୍ତରୀୟ କବି ଜୟଦେବ ଜୟନ୍ତୀ ସମାରୋହ ଅନୁଷ୍ଠିତ। ପୁରୀ ଜିଲ୍ଲାସ୍ତରୀୟ କବି ଜୟଦେବ ଜୟନ୍ତୀ ସମାରୋହ ଆଜି ସନ୍ଧ୍ୟାରେ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟ ଏବଂ ଜୟଦେବ ଫାଉଣ୍ଡେସନ ସୌଜନ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୟଦେବ ଫାଉଣ୍ଡେସନର ସମ୍ପାଦକ ପ୍ରଫୁଲ୍ଲ ତ୍ରିପାଠୀ କବି ଜୟଦେବଙ୍କ ଅନନ୍ୟ କୃତି ସମ୍ପର୍କରେ ସୂଚନା ଦେଇ ସମସ୍ତ ମନ୍ଦିରରେ ଗୀତଗୋବିନ୍ଦ ପରିବେଷଣ କରାଯାଇଥାଏ ବୋଲି କହିଥିଲେ। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଜୟଦେବ ଓ ଗୀତଗୋବିନ୍ଦ ଚିର ଅମର ବୋଲି କହିଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସାହିତ୍ୟିକ ଅସିତ ମହାନ୍ତି, ପୂର୍ବତନ ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ, ଜୟଦେବ ଫାଉଣ୍ଡେସନର ସଦସ୍ୟ ଚକ୍ରଧର ମହାପାତ୍ର ପ୍ରମୁଖ ଶ୍ରୀ ଜଗନ୍ନାଥ, ଜୟଦେବ, ଗୀତଗୋବିନ୍ଦ ସମ୍ପର୍କରେ ଆଲୋକପାତ କରିବା ସହ ଜୟଦେବଙ୍କ ଜୟନ୍ତୀ ଆଜି ଏକ ଜନଜାଗରଣରେ ପରିଣତ ହୋଇଛି ବୋଲି କହିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ସମସ୍ତଙ୍କୁ ସ୍ୱାଗତ କରିବା ସହ ସମାରୋହର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଜଟାଧାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉତ୍କଳ ମେଲ ଟିଭି।
ଆଉ ଦେଖନ୍ତୁ, ମହାନ କବି ଜୟଦେବଙ୍କର ଜୟନ୍ତୀ ସମାରୋହ ଆଜି ଏଠି ଉଦଯାପନ ହେଇଛି ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା। ସାରା ଓଡ଼ିଶାରେ ଜୟଦେବଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ଜୟଦେବ ହେଉଛନ୍ତି ପ୍ରଭୁଙ୍କର ଏକ ମହାନ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟଦେବଙ୍କର ଗୀତ ଗୋବିନ୍ଦ ସାରା ବିଶ୍ୱ ପ୍ରସିଦ୍ଧ। ତେଣୁ ଜୟଦେବଙ୍କ ଗୀତ ଗୋବିନ୍ଦକୁ ନେଇ ଆମେ ବାହାରେ ପରିଚିତ ଏବଂ ଓଡ଼ିଆର ଅସ୍ମିତା ହେଉଛନ୍ତି ଜୟଦେବ ଏବଂ ପ୍ରଭୁଙ୍କର ଗୀତ ଗୋବିନ୍ଦ ଲେଖି ସେ ଯେଉଁଭଳି ଭାବରେ ପୃଥିବୀ ବିଖ୍ୟାତ ହେଇଛନ୍ତି, ନିଶ୍ଚିତ ଭାବରେ ସେଇଭଳି ଜଣେ ଚିରସ୍ମରଣୀୟ, ଚିରବନ୍ଦନୀୟ ଜୟଦେବଙ୍କର ଜୟନ୍ତୀ ଆଜି ଏଠି ପାଳନ କରାଯାଉଛି। ଆମେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ କରାଯାଇଛି ଏବଂ ଏ ବିଷୟରେ ଜୟଦେବଙ୍କର ଗୀତ ଗୋବିନ୍ଦ ଏବଂ ଦଶାବତାର ନୃତ୍ୟ ମଧ୍ୟ ଏଠି ଆୟୋଜନ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ ଏବଂ ଏହା ସହିତ ଜୟଦେବଙ୍କର ଏକ ମୂର୍ତ୍ତି ଭିଆଇପି ରୋଡ଼ ସ୍ଥିତ ଷ୍ଟେସନ ପାଖରେ ୟାକୁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ୟାକୁ ଜୟଦେବ ମାର୍ଗ ବି ମଧ୍ୟ କରାଯାଇଛି ଏବଂ ଜୟଦେବ ଛକ ମଧ୍ୟ ୟାକୁ ଜିଲ୍ଲା ପ୍ରଶାସନ ଡିକ୍ଲେୟାର କରିଛନ୍ତି। ଆମେ ଆଶା କରୁଛୁ ଜୟଦେବ ଯେଉଁଭଳି ଭାବରେ ଜଣେ କବି, ତାହା ନିଶ୍ଚିତ ଭାବରେ ସାରା ପୃଥିବୀରେ ଏବଂ ସାରା ବିଶ୍ୱରେ ଏହା ସମସ୍ତଙ୍କ ପାଖରେ ଆଦୃତ ହେବେ ଏବଂ ଜୟଦେବଙ୍କର ଗୀତ ଗୋବିନ୍ଦ ସମସ୍ତେ ଶୁଣି ମନମୁଗ୍ଧ କରିବେ।
ସଂସ୍କୃତି ଅଧିକାରୀ ହେମନ୍ତ ବେହେରା। ଆମର
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ
ଆମର ଦୀର୍ଘ 3 ଦିନ ଧରି ଜିଲ୍ଲାରେ ଶ୍ରୀ ଜୟଦେବଙ୍କ ସମାରୋହ, ଜୟଦେବ ଜୟନ୍ତୀର ସମାରୋହ ଆୟୋଜନ କରାଯାଉଥିଲା। କାକଟପୁରରେ, କୋଣାର୍କରେ 23 ତାରିଖରେ ହୋଇଥିଲା, କାକଟପୁରରେ 24 ତାରିଖରେ ହେଇଥିଲା ଆଉ ଆଜି ତାର ଉଦଯାପନୀ ଉତ୍ସବ ଆମର ପୁରୀରେ ସଂସ୍କୃତି ଭବନଠାରେ ଆୟୋଜିତ କରାଯାଇଛି। ଏଥିରେ ସଭା କାର୍ଯ୍ୟ ହେଇଥିଲା। ଏଠି ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳ ପୁରୀ, ଇଓ ଆଉ ପ୍ରଫୁଲ୍ଲ ତ୍ରିପାଠୀ ଯିଏ ଜୟଦେବ ଫାଉଣ୍ଡେସନ ସେକ୍ରେଟାରୀ, ଅନ୍ୟାନ୍ୟ ଜ୍ଞାନୀ ଗୁଣୀ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ତା ସହିତ ଆମର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସରକାରଙ୍କ ତରଫରୁ, ସଂସ୍କୃତି ବିଭାଗ ତରଫରୁ ପ୍ରେରିତ ହୋଇଥିବା ସାଂସ୍କୃତିକ ଅନୁଷ୍ଠାନମାନଙ୍କ ସାଂସ୍କୃତିକ କଳା ପରିବେଷଣ କରିଥିଲେ। ଏହି ଜୟନ୍ତୀର ଉତ୍ସବର ମେନ୍ ଆଭିମୁଖ୍ୟ ହେଉଛି ଯେଉଁଟାକି ଆମର ଜୟଦେବଙ୍କର ଗୀତ ଗୋବିନ୍ଦ, ଯିଏ ଆମର ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କର ଜୟନ୍ତୀକୁ ସ୍ମରଣ କରି ଆମର ଓଡ଼ିଆର ବାଗ୍ମିତାକୁ ନେଇ ଆମେ ଗର୍ବ କରିବା କଥା ଏବଂ ସେଇଆକୁ ଆମେ ଆଜି ଆମେ